ପରିବାର କହିଲେ କେବଳ ସ୍ୱାମୀ ଆଉ ସ୍ତ୍ରୀ। ପତ୍ନୀ କେନ୍ଦୁପତ୍ର ତୋଳି ଦୁଇ ପଇସା ଆଣି ପରିବାର ଚଳାଉଥିବା ବେଳେ ସ୍ୱାମୀ ମୂଲ ମଜୁରୀ କରି ଯାହା ଦୁଇ ପଇସା ଆଣନ୍ତି, ସେଥିରେ ବେଶ୍ ଖୁସିରେ ଚଳୁଥିଲା ପୁରା ପରିବାର। କିନ୍ତୁ ହଠାତ୍ ଦିନେ କାମ କରିବା ସମୟରେ ଗୋଟେ ହାତ ହରାଇ ବସିଲେ ସ୍ୱାମୀ। ସରକାରୀ ସହାୟତା କହିଲେ ସ୍ୱାମୀ ଓ ପତ୍ନୀଙ୍କୁ କେବଳ 10 କିଲୋ ଚାଉଳ। ଏପଟେ ପରିବାର ଚଳାଇବାକୁ ବହୁତ କଷ୍ଟକର ହୋଇପଡ଼ିଥିବା ବେଳେ ହାତ କଟି ଯାଇଥିଲେ ବି ହାର ମାନି ନାହାନ୍ତି ସ୍ୱାମୀ। ଗାଁର କିଛି ଲୋକଙ୍କର ଗାଈ ଚରାଇ କରୁଛନ୍ତି ପରିବାର ପ୍ରତିପୋଷଣ। ତେବେ ଚାଲନ୍ତୁ ଆମର ଏହି ରିପୋର୍ଟରେ ଦେଖିବା, ହାର ମାନି ନାହାନ୍ତି ନବରଙ୍ଗପୁରର ସୁନାଧର, ଗାଈ ଚରାଇ କରୁଛନ୍ତି ପରିବାର ପ୍ରତିପୋଷଣ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଦୁଃଖ ସୁଖ ସମସ୍ତଙ୍କ ଜୀବନରେ ଅଛି। କାହାର କେତେବେଳେ କୋଉ ସମୟ ଆସିବ କିଏ ଅବା କହିବ। ଦେଖୁନାହାନ୍ତି ଆମେ ଦେଖାଉଥିବା ଭିଜୁଆଲକୁ। ଦିନ ଥିଲା ସ୍ୱାମୀ ସ୍ତ୍ରୀ ମୂଲ ମଜୁରୀ କରି ବେଶ ଖୁସିରେ ଚଳୁଥିଲେ, କିନ୍ତୁ ତାଙ୍କୁ ଏବେ ଦରକାର ପଡ଼ିଯାଇଛି ସହାୟତା, ଆଉ କହୁଛନ୍ତି ଆମକୁ ସାହାଯ୍ୟ କର। ତେବେ ଏଭଳି ଏକ ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଘି ପଞ୍ଚାୟତର ସଦର ମହକୁମାରେ। ଏ ଗ୍ରାମରେ ବସବାସ କରନ୍ତି ସ୍ୱାମୀ ସୁନାଧର ପାଇକ ଓ ସ୍ତ୍ରୀ ରତ୍ନୀ ପାଇକ। ପିଲା ଛୁଆ ନଥିଲେ ବି ସ୍ୱାମୀ ସୁନାଧର ମୂଲ ମଜୁରୀ କରୁଥିବା ବେଳେ ପତ୍ନୀ ରତ୍ନ ପାଇକ କେନ୍ଦୁପତ୍ର ତୋଳି ଦୁଇ ପଇସା ରୋଜଗାର କରି ସେଥିରୁ ଯାହା ଦୁଇ ପଇସା ଆସେ ସେଥିରେ ହସ ଖୁସିରେ ଚଳିଯାଉଥିଲା ପରିବାର। କିନ୍ତୁ ହଠାତ୍ ଦିନେ ସ୍ୱାମୀ ସୁନାଧର ଧାନ ଅମଳ କରିବାକୁ ଯାଇଥିବା ବେଳେ ମେସିନ୍ରେ ଧାନ ଅମଳ କରିବା ସମୟରେ କୌଣସି କାରଣରୁ ମେସିନ୍ରେ ଗୋଟେ ହାତ କଟିଗଲା। ପରେ ସ୍ଥାନୀୟ ଲୋକ ଉଦ୍ଧାର କୋରାପୁଟ ମେଡିକାଲ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଚିକିତ୍ସା ପରେ ଅନ୍ୟ କିଛି ଉପାୟ ନଥିବାରୁ ହାତଟିକୁ କଟାଯାଇଥିଲା। ଆଉ ସେଦିନଠାରୁ ସୁନାଧରଙ୍କ ପରିବାର ଉପରେ ଖେଳିଯାଇଛି ଦୁଃଖର ବାଦଲ।
ତ ସେ ହାତ
ସୁନାଧର ପାଇକ ବୋଲେ ତାର ହାତ କଟିଗଲା, 4 ବର୍ଷ ହେଇଗଲା। ସେ ଚଳବାରୁ ବେଶୀ ଅସୁବିଧା, ଗାଈ ଚରାଉଛି। ତାର ମାଇକିନା କେନ୍ଦୁପତ୍ର ତୋଳିକିନା ବଚନ୍ତି। ଆରେ ତାର ପିଲା ଜିଲା କିଛି ନାହିଁ,
ସୁନାଧର।
ଚରାଉଛି। ଆଉ କେଉଁଠି ଡାକଲେ ତାର କାମ କରିବ ବୋଲି କୁଷା କରେଇ ଦେଉନାହାନ୍ତି। ଆରେ
କ'ଣ ପାଇଁ ତା କାମ କରାଉନାହାନ୍ତି?
ଗୋଟେ ହାତ ନାହିଁ ବୋଲେ ତ କିଏ ମିଶା ତାକୁ ପସନ୍ଦ ନାହିଁ। ଆରେ
ପେନସନ୍ ମିଳୁଛି କି?
ନାଇଁ, ପେନସନ୍ ନାହିଁ, କିଛି ନାହିଁ।
ସରକାର କ'ଣ ଦାବି?
ସରକାର କ'ଣ ଦେବ ବୋଲି କେତେ ବାଟରୁ ଗଲା, କିଏ ମିଶା କିଛି ତାକୁ ଇଏ କହୁନାହାନ୍ତି। ଆରେ
ସରକାରକୁ କ'ଣ ଦାବି କରୁଛ?
ସରକାର କ'ଣ ଦେବ, ସେ କେତେ ଥାନ ଇଏ କରିକିନା ଗଲାନି, କିଛି ନାହିଁ ବୋଲିକିନା କହୁଛନ୍ତି।
ବୋଲେ ହାତ କଟି ଯାଇଛି, ହାତ ନାହିଁ। ଆରି ଇଏ ଧାନ ମେସିନ୍ରେ କଟିଗଲା ହାତ, 4 ବର୍ଷ ହେଲା।
କେମିତି ଚଳାଚଳ କରୁଛ?
ଚଳାଚଳ ଏମିତିଆ ଗାଈ ଗୋରୁ ତ ନାଇଁ ମିଳୁତ ନାଇଁ, ଏ ଗାଈ ଗୋରୁ ଦର ବଢ଼ିଲା। ଆରେ ସେଇଟା ପାଇଁ ପେନସନ୍ ତ କେତେ ରଡ଼ାଇ ଲାଗଲି, ଏବେ ଗୋଟେ 3000 ଏକା ଉଠିଲା, ଆର୍ ନାଇଁ ଉଠବାର୍ ନି।
ପେନସନ୍ କେତେ ଦିନ?
3 ମାସ ଏକା ଉଠେଇଲି। ଆରେ ଏବେ ଗଲା ଥର ଛାଡ଼ିଦେଲି, ସେ କେବେ ଉଠୁଛି କି ନାଇଁ ବୋଲି।
କେବେ?
ଏବେ ଚେକ୍ କଲି, ଚେକ୍ କଲା କି ନାଇଁ ପଇସା ଚଢ଼ି ନାହିଁ ବୋଲିଲେ।
କେତେ କେତେ ଘରର ଗାଈ ଚରାଉଛ?
6 ଘର ଗାଈ ଚରାଇଛେ।
ଆରେ ତମର ସ୍ତ୍ରୀ କ'ଣ କରୁଛନ୍ତି?
ତିରି କିଛି ନାହିଁ, ଖାଲି କାଠ କୁଟା ଆଣବାଟା ଏକା।
ଗାଈ ଯେତିକି ଚରାଉଛ କେତେ ପଇସା ମିଳୁଛି?
ମିଳିଛି ଗୋଟେ 2000 2500 ପରା। ଆରେ
ଏ ସରକାରକୁ କ'ଣ ଦାବି କରୁଛ, କ'ଣ ଚାହୁଁଛ ସରକାର?
ସରକାରକୁ ଦାବି କରୁଛେ ମୋର ଇଏ ଦିଅ ବୋଲି। ଆରେ ଚାଉଳ କାର୍ଡ଼ 5 କେଜି, 2 ଜଣକୁ 10 କେଜି ମିଳୁଛି ମାସକୁ।
ଚାଉଳ କାର୍ଡ଼ ମିଳୁଛି 2 ଜଣକୁ?
ଆଡ଼େ
ସରକାରକୁ କ'ଣ ଦାବି କରୁଛ?
ସରକାରକୁ ଦାବି କରୁଛି ବୋଲେ ମୋତେ କିଛି ନା କିଛି ମିଳୁ ବୋଲି ଦାବି କରୁଛି, କି କିଟା ଲେଖିଲେ ଦାବି ହେବ ବୋଲି କହୁଛି। ଆରେ।
ଏପଟେ ପରିବାର କହିଲେ ଘରେ କେବଳ ସ୍ୱାମୀ ଓ ସ୍ତ୍ରୀ। ସରକାରୀ ସହାୟତା କହିଲେ କେବଳ ସ୍ୱାମୀ ସ୍ତ୍ରୀଙ୍କୁ ମିଶାଇ ସମୁଦାୟ 10 କିଲୋ ଚାଉଳ ସାଙ୍ଗକୁ ସ୍ୱାମୀଙ୍କୁ ଭତ୍ତା ଆକାରରେ କିଛି ସହାୟତା, ଯାହାକି ଆଜିକା ଦୁନିଆରେ ଚଳିବା ବହୁତ କଷ୍ଟକର। କିନ୍ତୁ ତାପରେ ବି ହାର ମାନି ନାହାନ୍ତି ସ୍ୱାମୀ ସୁନାଧର। ହାତ କଟିଯିବା ପରେ ବି ଗାଁର କିଛି ଲୋକଙ୍କର ଗାଈ ଚରାଇ କରୁଛନ୍ତି ପରିବାର ପ୍ରତିପୋଷଣ। ଆଉ ପତ୍ନୀ ପର ଘରେ କିଛି କାର୍ଯ୍ୟ କରି ପରିବାର ଚଳାଇବା ପାଇଁ ସ୍ୱାମୀଙ୍କୁ କରୁଛନ୍ତି ସହଯୋଗ। ଏପଟେ ଏଭଳି ଘଟଣାକୁ ନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ରଙ୍କୁ ଯୋଗାଯୋଗ କରିବାରୁ ତାଙ୍କୁ ସପ୍ତାହ ମଧ୍ୟରେ କୃତ୍ରିମ ହାତ ଯୋଡ଼ାଯିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଡିଆକୁ ସୂଚନା ଦେଇଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର।
ଆରୁ ଏ 4 ବର୍ଷ ହେଲା ଆରି ମେସିନ୍ ଝିକି କରି ଆମକୁ ପିଲା ଛୁଆ ନାହିଁ। ଆରେ ଆମେ କେତେ କଷ୍ଟ କରି କରି ଖାଉଛୁ। ତାଙ୍କମାନେ ଆସିଲେ ମିଶା ଦେଖିବେ ନାହିଁ କି ସେ ସରକାର ଲୋକ ମିଶା ପେନସନ୍ ମିଶା ହଉନଥିଲା। ଏବେ ସେ ଟିନା ବାବୁ କେତେ କରଲା ଏବେ 3-4 ମାସ 700 ଲେଖା ଏବେ ମିଳୁଛି। ଆର୍ ତ ମୋତେ ନାହିଁ, ତାକୁ ମାନଙ୍କୁ ତ ନ ମିଳୁଥିଲା, ଆର୍ ମୋତେ ପେନସନ୍ ମିଳିବ କି?
କେମିତି
ପେନସନ୍ ମିଳିଲା ମିଶା ପୁନି ବର୍ଷେ ପତେ ଛାଡ଼ୁଥିଲେ ପୁନି କିଏ ଉଠାଇ କରି ଖାଉଥିଲା। ଆମକୁ ପେନସନ୍ କାର୍ଡ଼ ନାଇଁ ବୋଲି କରି ଆମେ ତୁମ ପଡ଼ୁଥିଲୁ ଆରି କିଛି କରିବୁ।
ଏବେ କେମିତି ଚଳାଚଳ କରୁଛ?
ଏବେ ଚଳାଚଳ ବୋଲେ ଆମେ କେତେ ଅସୁବିଧାରେ ଆମେ ଚଳାଚଳ। ହେଠି ଘରେ ଗୋଟେ ଆସିଲା ଯେ ତାମାନକେ ସେ ଧାନ କାଟିଲା ବେଳେ ମେସିନ୍ ଝିକଲା ବର୍ଷ ଘର ଆସିଲା। ହେଠି ଆମେ ଖୋଜି ଖାଇବୁ କି କିସ୍ କରିବୁ? ପିଲା ଛୁଆ ରହିଲେ ତ ସେ ଘର ମାନଙ୍କୁ ଇଏ କରିବେ। ହେଠି ଦୁଇ କାନି ସେ କାନି ପଳସ୍ତର ହେଇନାହିଁ। ହେଠି ଦେଖୁଛ ଭଙ୍ଗା ହେଇଛି ଘର, ଗୋଟେ କପାଟ ଲାଗିନାହିଁ।
ସରକାରକୁ କ'ଣ ଦାବି କରୁଛ?
ସରକାର ଲୋକ ଆର୍ କିଛି ଦାବି କରିବୁ? ସେ ମେମ୍ବର ସରପଞ୍ଚ ବୋଲଲା ପରା ତାମାନଙ୍କୁ କହିଲେ ବି ମୋର କଥା ଆର୍ କିଛି ଜାଣିଲେ ନାହିଁ, ଶୁଣିଲେ ନାହିଁ। ସେ ସରପଞ୍ଚକୁ ମିଶା କେତେ କହିଲି ପେନସନ୍ ପାଇଁ ବୋଲିକରି, ଆମକୁ ପିଲା ଛୁଆ ନାହିଁ, ପେନସନ୍ ହେଲେ କରିଦିଅ ବୋଲିଲୁ ମିଶା କିଏ ପିଓକୁ କହିଲି, ସରପଞ୍ଚକୁ କହିଲି, କିଏ ମିଶା ଶୁଣୁନାହାନ୍ତି।
ସାର୍, କ'ଣ କହିବେ, ଦିଗି ପଞ୍ଚାୟତରେ ଯେଉଁ ଏକ ଅଭାବନୀୟ ଘଟଣା ଘଟିଛି, ଯେମିତି ଦିବ୍ୟାଙ୍ଗ ସରକାରୀ ସହାୟତାକୁ ଚାହିଁ ବସିଛି, ଆପଣଙ୍କ ଅନ୍ତର କ'ଣ ସବୁ ଆକ୍ସନ୍ କରାଯାଇଛି ସାର୍?
ଆମ ତେନ୍ତୁଳିଖୁଣ୍ଟି ବ୍ଲକର ଦିଗି ପଞ୍ଚାୟତରେ ଗୋଟେ ଲୋକ ଯିଏକି ତାର ହାତ କଟିଯାଇଛି କୌଣସି କାରଣବଶତଃ, ତାକୁ ଆମେ ଅଲରେଡ଼ି ଥଇଥାନ କରିସାରିଛୁ। ତାକୁ ଆମେ DDRC ଆଣିକି ତାକୁ ଆମେ ତା UDID ସାର୍ଟିଫିକେଟ୍ରେ ଅନ୍ତର୍ଭୁକ୍ତ କରିଛୁ, ଯେଉଁଥିରେ କି ସେ 70% ଡିଫର୍ମିଟି ପାଇଛି। ତତ୍ପରେ ତାକୁ ଆମେ ପେନସନ୍ରେ ମଧ୍ୟ ଅନ୍ତର୍ଭୁକ୍ତ କରୁଛୁ, ଯିଏକି 700 ଟଙ୍କା ପର ମନ୍ଥ ପାଉଛି। ଆଉ ତା ଘରେ ତା ମିସେସ୍ ଜଣେ ଅଛି, ତାର ବୟସ 55 ବର୍ଷ ଭିତରେ ଅଛି, ଯେଉଁଥିରେ ଲାଗିକି ତାକୁ ଆମେ ପେନସନ୍ କରିପାରିନାହୁଁ। ବର୍ତ୍ତମାନ ଆମେ ତାର ଯେଉଁ କୃତ୍ରିମ ଅଙ୍ଗ ଲଗାଇବା ପାଇଁ ଯେଉଁ ଚେଷ୍ଟାଟା ଚଲାଇଛି ମୁଁ, ତାକୁ ଏଇ ସପ୍ତାହ ଭିତରେ DDRC ଆସିକି ତାର ମାପ ନେଇଯାଇକି ତାକୁ ଆମେ ପ୍ରୋସ୍ଥେସିସ୍ରେ ଅନ୍ତର୍ଭୁକ୍ତ କରିବୁ ଆଉ ତାକୁ ଆମେ ଗୋଟେ କୃତ୍ରିମ ଅଙ୍ଗ ପ୍ରଦାନ କରିବୁ।
ଧନ୍ୟବାଦ।
ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।